ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଜନ୍ମ ଜୟନ୍ତୀ ପାଳନ। ଆଜି ବିଜେଡି ଜିଲ୍ଲା ସମ୍ପାଦକ ଶେଖ ଶାହଜାହାନଙ୍କ ଅଧ୍ୟକ୍ଷତାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 105ତମ ଜନ୍ମ ଜୟନ୍ତୀ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଶଙ୍କରପୁରରେ ପାଳନ ହୋଇଯାଇଛି। ପ୍ରଥମେ ଅତିଥିମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ପରେ ଫଟୋଚିତ୍ରରେ ଦୀପଦାନ କରିଥିଲେ। ଅତିଥିମାନେ ବିଜୁବାବୁଙ୍କ ନୀତି ନିୟମର ଗୁଣଗାନ କରିବା ସହିତ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବା ପାଇଁ ସମସ୍ତେ ସମସ୍ତଙ୍କ ଅଭିଭାଷଣ ରଖିଥିଲେ ଏବଂ ଚୌଦ୍ୱାରରେ ପ୍ରଥମ ଶିଳ୍ପାଞ୍ଚଳ ଗଢ଼ିବାର ବିଜୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ଓ 6 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କର୍ମୀ ଯୋଗ ଦେଇଥିଲେ। ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
କରିବ। ମୁଁ ତମକୁ ଅପେକ୍ଷା କରିଛି, ତମେ ଏଠି ଯେତେବେଳେ କାମ ସାରିବ ସେତିକି ବେଳେ ହିଁ ମିଟିଂ ଆରମ୍ଭ ହେବ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ସେଇ ମିଟିଂଟା ହିଁ ଏଇମାନେ ଯାଇ ପହଞ୍ଚିବା ପରେ ହିଁ ଷ୍ଟାର୍ଟ ହେଇଥିଲା।
ଉତ୍ତମ କାର୍ଯ୍ୟକ୍ରମ ବିଜୁବାବୁଙ୍କର ଯେଉଁ ସାଧନା ଥିଲା, ସେ ଯେଉଁ କାର୍ଯ୍ୟକ୍ରମ।